ନବୀନ ପଟ୍ଟନାୟକଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କ ବିସ୍ଫୋରକ ରୂପ ଦେଖି ଛାନିଆ ହେଲେ ବିଜେପି ସରକାର। ମାର୍କେଟ କି ଦରଦାମ ଉପରେ ବିଜେପି ସରକାରଙ୍କ କଣ୍ଟ୍ରୋଲ ନାହିଁ। ଦର୍ଶକ ବନ୍ଧୁ, କ୍ଷମତାରୁ ଯିବାରୁ 7 ମାସ ପରେ ଏବେ ବିଜେପି ସରକାର ଉପରେ ଧୁମ୍ ବର୍ଷିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ କଡ଼ା କଥା କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ପ୍ରକାରର ଘାଇଲା କରିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଏମିତି ବିସ୍ଫୋରକ ରୂପ ଦେଖି ଏବେ ବିଜେପି ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ବିଜେପି ସରକାର ଠିକ୍ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ କଥାକୁ ଓଡ଼ିଶାବାସୀ କେତେ ଗ୍ରହଣ କରନ୍ତି ଆଉ କେତେ ସମ୍ମାନ କରନ୍ତି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି, ସେତେବେଳେ ବିଜେପି ସରକାର ଛାନିଆ ହେବା ସ୍ୱାଭାବିକ। ରାଜଧାନୀ ରାଜରାସ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଣହୁଙ୍କାର ଛାଡ଼ିଛନ୍ତି। ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦଳ କରୁଛି ବିଶାଳ ବିକ୍ଷୋଭ। ଆଉ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରୁ ନେତାମାନେ ନିଜ ନିଜ କର୍ମୀଙ୍କୁ ଧରି ବିକ୍ଷୋଭ ସ୍ଥଳରେ ପହଞ୍ଚିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବିଜେଡି। ଆଉ ସେହି ସଭାରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଡବଲ ଇଞ୍ଜିନ୍ ଡବଲ ମାଡ଼, ଦର ବୃଦ୍ଧି ଓ ଜିଏସ୍ଟି ମାଡ଼ରେ ଲୋକେ ନୟାନ୍ତ ହୋଇଗଲେଣି। ନିର୍ବାଚନ ବେଳେ ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଥିଲା ବିଜେପି, କିନ୍ତୁ ଫିଲ୍ମ ରିଲିଜ୍ ହେଲା ପରେ ଏବେ ଏମ୍ ସରକାର ମା ବହଙ୍ଗା ମାଡ଼ର ସରକାର ବୋଲି ଜଣାପଡ଼ିଛି। ସେ ଆହୁରି କହିଛନ୍ତି, 7 ମାସ ହୋଇଗଲା କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣି ଆସୁଛୁ, କିନ୍ତୁ କାମରେ କିଛି ବି ଦେଖାଯାଉନି। ଦରଦାମ ବଢ଼ିଛି, କିନ୍ତୁ ଆକ୍ସନ୍ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ କାମରେ କିଛି ବି ଜଣାପଡ଼ୁନି। କହିବା ପାଇଁ ଗଲେ ରାଜ୍ୟରେ ଡାଲି, ତେଲ, ମେଡିସିନ ସବୁ କମ୍ୟୁନିଟିର ଦର ଆକାଶ ଛୁଆଁ ହୋଇଛି, କିନ୍ତୁ ମାର୍କେଟ ଉପରେ ବିଜେପି ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାଣୀ କହି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ସରକାର। ଏମିତି ଭାଷାରେ କଡ଼ା ତାଗିଦ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ମୁହଁରୁ ଏମିତି କଡ଼ା କଥା ଶୁଣି ଏବେ ଚିନ୍ତାରେ ପଡ଼ିଛନ୍ତି ବିଜେପି ସରକାର।
ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।